ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମ ମାଆର ଭଗବତୀ ମାଆଙ୍କୁ, ମା ଦକ୍ଷିଣଚଣ୍ଡୀଙ୍କର ମହାମିଳନ ଯେଉଁ ଭିଡ଼ିଓ ଆର ବର୍ଷ ବି ଦେଖିଥିବେ ଆପଣମାନେ, ସେଇଆକୁ ହେବ। ଉଡ଼ାବଳିଠୁ ଧରିକି ସବୁ ବହୁତ ପ୍ରକାର କିଛି ଆପଣ ଦେଖିବାକୁ ପାଇବେ। ଆଉ ଗାଁ ବୁଲା, ଆଉ ତାପରେ ଆମର ଲୋକ ସବୁ ମାନସିକ ଯେତେ ବି ସବୁ ପଡ଼ିଛନ୍ତି ଉଡ଼ାବଳିଠି, ସେଠି ମାଆଙ୍କଠି ଫାଷ୍ଟ ଗୁଆ ଯେଉଁଟା ଲାଗିବ, ସେଇଠି ମା ଯିଏ ବି ଯେଉଁ ଅନୁସାରେ ପଡ଼ିଥିବେ, ଯାହାର ଯାହା ମା ଯାଚନା ଥିବ, ସେ ସେଇ ଅନୁସାରେ ଯାଚନା ଫୁଲଫିଲ୍ କରନ୍ତି ବୋଲିକା ମାଆଙ୍କ ପାଖରେ ଆଜି ପଡ଼ିଥିବେ। ସେଇଠିକି ଚାଲନ୍ତୁ ଫାଷ୍ଟ ଯିବା। ଆଉ ହଁ, ଫାଷ୍ଟ ଆମର ଭୋଜିଟା ଘରେ ହେଉଛି। ଭୋଜିଟା ଘରେ ଚାଲନ୍ତୁ, କ'ଣ ପ୍ରିପାରେସନ୍ ଚାଲିଛି ଇଭିନିଂରେ ଯାଇକି ଦେଖିବା, ଆଉ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଯିବା। ତ ଅବିକା ଆମର ବର୍ତ୍ତମାନ ପାଇଁ ବସି ପଡ଼ିଛି ମଟନ୍କୁ ଚିକେନ୍ ପକୋଡ଼ା। ଏଇ ଦେଖନ୍ତୁ, ଚିକେନ୍ ପୁରା ସେପଟେ ବସିବ ଚିକେନ୍ ପକୋଡ଼ା, ଏପଟେ ମଟନ୍ ଆମର ଟକ୍ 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 ହେଇକି ଫୁଟୁଛି, ଆପଣମାନେ ଦେଖନ୍ତୁ। ଏଇଠି ଖାଇକିରି ତାପରେ ବାହାରିବା ବର୍ତ୍ତମାନ ପାଇଁ। ତାପରେ ରହିଲା ପକୋଡ଼ା, ଅବିକା ତା କାମ ସେ ଚାଲୁ। ଆଉ ଏପଟେ କିଛି ଅଛି ମାନେ ପଡ଼ିବା ପାଇଁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଆଉ ତାପରେ ରହିଲା ପକୋଡ଼ା ଆମର ଯେଉଁ ଛଣା ହେଇଛି, ଏ ରହିଲା ପକୋଡ଼ା। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଅବିକା ପକୋଡ଼ା ଉପରେ ଆମ ଲାଷ୍ଟରେ ରହିଲା ସରୁ ଅରୁଆ ଅନ୍ନ ଟିକେ ଥୁଆ ହେଇଛି। ଅବିକା ଭୋଜି ଫୋଜି ଖାଇକି ଚାଲନ୍ତୁ ଏବେ ଯିବା, ବାହାରିବା ଜାଗା। ତ ଭାଇମାନେ, ବର୍ତ୍ତମାନ ମାଆଙ୍କ ପାଇଁ ବର୍ତ୍ତମାନ ଆମର ଫୁଲ ସଜାଇ ଯାଇଛି। ବର୍ତ୍ତମାନ ମା ଯାଇଛନ୍ତି ଲାଷ୍ଟ ମୁଣ୍ଡ ଗାଁ ଆଡ଼େ, ଆସିଲେ ବର୍ତ୍ତମାନ ପିନ୍ଧିବା ଆମ ପ୍ଲେସ୍ ଟିକେ ଆଇଲେ। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ପାଇଁ ମାଆଙ୍କ ବେଶ ଟିକେ ଦେଖିବେ ଆପଣ, ଆଉ ଫୁଲମାଳ ପିନ୍ଧିଲା ବେଳେ ସବୁ ଦେଖିବା କିଛି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ବର୍ତ୍ତମାନ ଟିକେ ରହିଯାଆନ୍ତୁ।
ବର୍ତ୍ତମାନ ମା ଭଗବତୀଙ୍କର ସେପଟେ ମାଡ଼ ଚାଲିଛି, ଆସିବେ ବର୍ତ୍ତମାନ ପାଇଁ ମା। ଆଉ ଆସନ୍ତୁ, ଆପଣଙ୍କୁ ଦେଖାଉଛି ମା ଭଗବତୀ।
The next day.
ଭାଇ ଓ ଭଉଣୀମାନେ, ଆମ ମାଆର ମା ଦକ୍ଷିଣଚଣ୍ଡୀ ଭଗବତୀଙ୍କ ଭିଡ଼ିଓ ଆପଣ ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିନ୍ତ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବୁ ଯାହା ବି କିଛି ଉଡ଼ାବଳିଠୁ ଧରିକି ଆମର ଛେଦ ପର୍ଯ୍ୟନ୍ତ, ଆମର ଯେଉଁ ଛେଦ ପଡ଼ନ୍ତି ସେ ଭିଡ଼ିଓ ତ ହୁଏନି, ସେଥିପାଇଁ ମୁଁ କରିନି। ସେଇଟା ମନା କରନ୍ତି, ସେଠି ବି ସେଇଟା ବି ନ କରିବାଟା ଠିକ୍। ଆଉ ଆପଣମାନେ ଯଦି ସବୁ ବର୍ଷ ଯଦି ବି ଆସିବେ, ସେ ଜିନିଷ ଦେଖିପାରିବେ। ଆଉ ଯାହା ବି କିଛି ଆଉ ସବୁ ହେଇଛି, ସବୁ ଭିଡ଼ିଓରେ ପଡ଼ିଯାଇଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିନ୍ତ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ଜୟ ମା ଦକ୍ଷିଣଚଣ୍ଡୀ।